ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ପ୍ରତିଶ୍ରୁତିର ପାହାଡ଼ ତଳେ ଛାତ ଘର ସ୍ୱପ୍ନ। ବାତ୍ୟାକୁ 3 ବର୍ଷ ବିତିଗଲାଣି। କଚା ଘର ମାଟିରେ ମିଶିବା ପରେ ସେଇଦିନଠାରୁ ହିଁ 5 ପ୍ରାଣୀ କୁଟୁମ୍ବ ବିଶିଷ୍ଟ ପରିବାରଟି ପଲିଥିନ୍ ତଳେ। ଏହା ଭିତରେ ଅନେକ ଥର ପଲିଥିନ୍ ଉଡ଼ିଗଲାଣି, କିନ୍ତୁ ସରକାରୀ ବାସଗୃହ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ଅନେକ ଥର ସରକାରୀ ବାବୁମାନଙ୍କୁ ନେହୁରା ହୋଇ ଫଳ ଶୂନ। ପ୍ରତିଶ୍ରୁତିର ପାହାଡ଼ ତଳେ ଚାପି ହୋଇଯାଇଛି ଛାତ ଘରର ସ୍ୱପ୍ନ।
ବାରମ୍ବାର ତ ପଲିଥିନ୍ ଉଡ଼ିଯାଉଛି, ଆଉ ମୋ ସ୍ୱାମୀ ତ ମୋର ଅକର୍ମଣ୍ୟ। ବାର ବାର ମୁଁ ଆପ୍ଲିକେସନ୍ ଦେଇଛି, ବିଡ଼ିଓଙ୍କ ପାଖରେ ଦେଇଛି, ପଞ୍ଚାୟତରେ ଦେଇଛି। ପ୍ରତିଶ୍ରୁତି ସମସ୍ତେ ଦିଅନ୍ତି, ହଁ ଏବେ ହେଇଯିବ, ଏଇ ମାସକ ଭିତରେ ହେବ। ଏମିତି 3 ବର୍ଷ କଟିଗଲାଣି, ତଥାପି ମୋତେ ଘର ମିଳୁନାହିଁ।
MLA ଥିଲେ ବାପି ବାବୁ, ତାକୁ ଯାଇକି ଦରଖାସ୍ତ ଯାଇକି ତା ମୋର ଲେଖି ଆଣିକି BDO ପାଖରେ ଦେଲେ, ସେଠି କିଛି ପଞ୍ଚାୟତରେ ବି ଦେଲେ କାଗଜପତ୍ର, କିଛି ବୁଝିଲେ।
ଏ ବହୁତ ଦୌଡ଼ା ଦୌଡ଼ି କରୁଛନ୍ତି, ବ୍ଲକକୁ ବି ଦେଉଛନ୍ତି, ପଞ୍ଚାୟତକୁ ଦୌଡ଼ୁଛନ୍ତି, କିନ୍ତୁ ତାର ଆଜି ପର୍ଯ୍ୟନ୍ତ ସୁଫଳ ବାହାର।
ବାଲେଶ୍ୱର ଜିଲ୍ଲା ଚଣ୍ଡୀପୁର ଗାଁର ଜୟନ୍ତୀ ସିଂ, ବୟସ ପାଖାପାଖି 50 ହେବ। ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ୱାମୀଙ୍କୁ ନେଇ ତାଙ୍କ ସଂସାର। ସ୍ୱାମୀ ଟ୍ରକ୍ରେ ହେଲ୍ପର କାମ କରୁଥିଲେ। 3 ବର୍ଷ ତଳେ ଟ୍ରକ୍ରେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ସ୍ୱାମୀ ସତ୍ୟାନନ୍ଦ ସିଂଙ୍କ ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ସେବେଠାରୁ ସତ୍ୟାନନ୍ଦ ଅକର୍ମଣ୍ୟ ହୋଇ ଘରେ ବସିଛନ୍ତି। ପୁଅ ମାଟ୍ରିକ ପାସ୍ କରି ପଇସା ଅଭାବରୁ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଦୁଇ ଝିଅ ପାଠ ପଢ଼ୁଥିବା ବେଳେ ଘରର ରୋଜଗାର କେବଳ ଜୟନ୍ତୀଙ୍କ ଉପରେ ନିର୍ଭର କରେ। ଜୟନ୍ତୀ ପରଘରେ କାମ କରି ମୂଲ ପାଇଟି କରି ଯାହା ଆଣନ୍ତି, ସେଥିରେ 5 ପ୍ରାଣୀ କୁଟୁମ୍ବ ଚଳେ।
ମୋର 3ଟି ପିଲା, ପୁଅ ଗୋଟେ, ଝିଅ 2ଟା। ବାହାରକୁ ଯାଇ ସେମିତି କାମ କରିତେ, ଏମିତି ଚାଷ ବାଡ଼ିର କାମ କରେ। ପିଲାମାନଙ୍କୁ ତ ସେମିତି କଷ୍ଟମଷ୍ଟ ଯଦି ପଢ଼େଇନି, ପୁଅକୁ ତ ପଢ଼େଇ ପାରିନି। ଆମ ମା ବାପାଙ୍କ ଅଭାବ ଯୋଗୁରୁ ପିଲା ଆମର ବେକାର ହେଇକି ଘରେ ରହିଲେ। ଆମର କେବଳ ଘରଟିଏ ଆମକୁ ଦରକାର, ଆଉ କିଛି ଦରକାର ନାହିଁ। ମୋର କେବଳ ଚିନ୍ତା, ମୋତେ ଘରଟିଏ କେବଳ ମିଳିବ, ଆଉ କିଛି ନୁହେଁ।
ଏ ଗାଡ଼ିରେ ଚାର୍ଜ ହେଇକି ଗୋଡ଼କୁ ପଡ଼ିଯାଇଛି, ଆଉ ଡାଇବେଟିସ୍ର ଗୋଡ଼ ବି ଘା ହେଇକି ମାନେ ଆଙ୍ଗୁଠି ଦୁଇଟା କଟିଗଲା। ଆଉ ଏରକମ ସେ ଡାଇବେଟିସ୍ ପଡ଼ିଲା ବେଳେ ଆଉ ସ୍ତ୍ରୀ ଗଲା କାମକୁ, ଆଉ ସେ ଏକା ଅର୍ଜୁଛି, ଆଉ 4-5 ଜଣ ଖାଉଛୁ। ଆଉ
ମୁଣ୍ଡ ଉପରେ ପଲିଥିନ୍ ଆଉ ଚାରିପଟେ ମଧ୍ୟ ପଲିଥିନ୍। 3 ବର୍ଷ ତଳେ ବାତ୍ୟାରେ ଘର ଭାଙ୍ଗି ଯାଇଥିଲା। ସେହିଦିନଠାରୁ ପଲିଥିନ୍ ତଳେ ଜୀବନ ବିତାଉଛନ୍ତି 5 ପ୍ରାଣୀ କୁଟୁମ୍ବ। ପବନ ବର୍ଷା ହେଲେ ପଲିଥିନ୍ ଉଡ଼ିଯାଏ, ତାପରେ ପୁଣି ସଜାଇ ରସି ବାନ୍ଧି ଜୀବନ ବିତାଇବାକୁ ପଡୁଛି। ସରକାରୀ ଘର ଖଣ୍ଡେ ପାଇଁ ସବୁଆଡ଼େ ଗୁହାରି କରି ନିରାଶ ହେବା ପରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ ଗ୍ରାମବାସୀ।
ଆମ ସାଙ୍ଗମାନଙ୍କର ପକ୍କା ଘର ଅଛି, ଆମର ନାହିଁ। ଆମେ ବହୁତ ହିଂସିନ ହେଉଛେ। ସରକାର ସମସ୍ତଙ୍କୁ ଘର ଦେଉଛନ୍ତି, ଆମକୁ ଘର ଦେଉନାହାନ୍ତି। ଆମେ ଚଳିପାରୁନେ, ହିଂସିନ ହେଉଛେ ବହୁତ।
ଶୁଣନ୍ତୁ, ଦିନରେ ତ ସିଏ ମାନେ ଯାହା ଯଥା ମଥା କଷ୍ଟ କରିକି ସେ ଘର ଭିତରେ ରହିଯାଉଛନ୍ତି, କିନ୍ତୁ ରାତି ହେଲେ ଯେହେତୁ ଜଙ୍ଗଲ ପାଖରେ ଅଛି ଏଠି, ମାନେ ଭାଲୁ ଫାଲୁ ମଝିରେ ବି ଆସୁଛନ୍ତି, ଇଏ କରୁଛନ୍ତି, ସେ ନିଛାଟିଆ ଜାଗାରେ ରହିଛନ୍ତି, ସରୀସୃପ ଭୟ ମଧ୍ୟ ରହୁଛି, ସେ ଯାହାଫଳରେ କି ମାନେ ବହୁତ ଅସୁବିଧାରେ ସେମାନେ ରହୁଛନ୍ତି ରାତିରେ। ଏଇଟା ବହୁତ ଦିନରୁ ଏଇଭଳିଆ ସିଏ ରହିଲେଣି। ମଝିରେ ଫନି ବି ଗଲା, ଫନିରେ ବି ତାଙ୍କର ଘର ଦ୍ୱାର କିଛି ନଥିଲା, ଏଇ ନାଳରେ ପାଣି ଆସିକି। ତେଣୁ ଯାହା ବି ହଉ ପ୍ରଶାସନ ଏପ୍ରତି ଗୋଟେ ଦୃଷ୍ଟି ଦେଇକି ତାଙ୍କୁ ଗୋଟେ ଘର ଦେଲେ ସେ ଟିକେ ମାନେ ସୁବିଧା ପାଆନ୍ତେ। ଆଉ
ଏ ତ 3 ବର୍ଷ ହେଲା ଆମେ ଯାହା ଜାଣିଛୁ, ଏ ସ୍ତ୍ରୀ ଲୋକ ଆଉ ତାଙ୍କର ତାଙ୍କ ଫ୍ୟାମିଲିକି ଧରିକି ତମ୍ବୁତଳେ ପଡ଼ିଛନ୍ତି। ଏଇଟା ଶୁଣିଲା ପରେ ଆପଣମାନଙ୍କୁ ଆମେ ଖବର ଦେଲୁ, କିନ୍ତୁ ସିଏ ବହୁତ ଦୌଡ଼ା ଦୌଡ଼ି କରୁଛନ୍ତି, ବ୍ଲକକୁ ବି ଦେଉଛନ୍ତି, ପଞ୍ଚାୟତକୁ ଦୌଡ଼ୁଛନ୍ତି, କିନ୍ତୁ ତାର ଆଜି ପର୍ଯ୍ୟନ୍ତ ସୁଫଳ ବାହାର।
ଅନ୍ୟ ଲୋକ ଘର ପାଉଛନ୍ତି ବରଂ ଏ ଲୋକଙ୍କ ଘର ମିଳୁନାହିଁ ଆଜି ପର୍ଯ୍ୟନ୍ତ। ତାପରେ ସିଏ ତାଙ୍କର ଘରର ଏକମାତ୍ର ଏଇ ସ୍ତ୍ରୀ ଲୋକ ହେଉଛନ୍ତି ମାନେ ରୋଜଗାରକ୍ଷମ। ଦିନକୁ ଗଲେ 150 ଟଙ୍କା ମଜୁରୀ ପାଆନ୍ତି, ସେଇଟାର ତାଙ୍କ ପରିବାର ଚଳେ। ଯଦି ଆପଣଙ୍କ ତରଫରୁ ସରକାରଙ୍କୁ ସୁପାରିଶ କରିକି ତାଙ୍କୁ ଘର ଖଣ୍ଡେ ଦିଅନ୍ତେ, ବହୁତ ଉପକୃତ ହୁଅନ୍ତେ ସିଏ।
ଦିନ କଷ୍ଟେ ମଷ୍ଟେ ବିତୁଛି, ରାତିରେ ରହିବା ଏଠି ପୁରା ମୁସ୍କିଲ ହୋଇପଡ଼ୁଛି। ପାଖରେ ବନ୍ୟଜନ୍ତୁଙ୍କ ଭୟ, ଫଳରେ ତମ୍ବୁ ତଳେ ଜୀବନ ବିତାଇବା ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ତଥାପି 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଜୀବନ ଏଇ ତମ୍ବୁ ତଳେ ବିତୁଛି। ଏଭଳି ସ୍ଥିତିରେ ପ୍ରଶାସନିକ ଅଧିକାରୀଙ୍କର ଟିକେ ଅଣଦେଖା ଏଠି ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି।
ଜୟନ୍ତୀଙ୍କ ସମସ୍ୟା ବିଷୟରେ ଅବଗତ ହେବା ପରେ ଆମେ ନୀଳଗିରି ତହସିଲଦାରଙ୍କୁ ଭେଟିଥିଲୁ। ତେବେ ତହସିଲଦାର ବିଡିଓଙ୍କୁ ଅବଗତ କରାଇ ଘର ଖଣ୍ଡେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ସେମାନେ ଏତେ ଦିନ ହେଲା ତମ୍ବୁ ତଳେ ଅଛନ୍ତି, କ'ଣ ପାଇଁ ପାଇପାରୁନାହାନ୍ତି ସେଇଟା ରିଜନ୍ ଜଣା ନାହିଁ। ବଟ୍ ଯେହେତୁ ଏବେ ନଜରକୁ ଆସିଛି, ଆମେ ତାଙ୍କୁ ଯେତେ ଜଲ୍ଦି ହେଇପାରିବ ତାଙ୍କୁ ଗୋଟେ ଘରଟେ ଯୋଗାଇବାର ବ୍ୟବସ୍ଥା କରିବୁ। ଏଇ ବିଷୟରେ ମୁଁ ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଇଯିବି। ଯେହେତୁ 3 ବର୍ଷ ସେମାନେ ଆଉ ଯାହା ଶୁଣିବା ହିସାବରେ ସେମାନେ ବିପଦ ସଂକୁଳ ଅବସ୍ଥାରେ ବି ଅଛନ୍ତି, ଭାଲୁ ଚଳପ୍ରଚଳ ଏରିଆ, ତ ଆମେ ତାଙ୍କୁ ଯେତେ ଜଲ୍ଦି ହେଇପାରିବ ଘରଟେ ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ। ଆଉ ଯେହେତୁ ଆମେ ଭୂମିହୀନମାନଙ୍କୁ ଜାଗା ବି ଯୋଗାଉଛୁ, ତ ଯଦି ସେମାନେ ଭୂମିହୀନ କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ତାଙ୍କୁ ଆମେ ଭୂମିହୀନ ଜାଗା ବି ତାଙ୍କୁ ଯୋଗାଇବାକୁ ଚେଷ୍ଟା କରିବୁ।
ଆମେ ଆଶା କରିବୁ ବିଭାଗୀୟ ଅଧିକାରୀ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଖୁବ୍ ଶୀଘ୍ର ଜୟନ୍ତୀଙ୍କୁ ସରକାରୀ ଘର ଖଣ୍ଡ ଯୋଗାଇ ଦେବେ। ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଥିବା ଜୟନ୍ତୀଙ୍କ ଜୀବନରେ ଖୁସି ଫେରିଆସିବ। ଆପଣମାନେ ମଧ୍ୟ ଚାହିଁଲେ ଜୟନ୍ତୀଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜୟନ୍ତୀ ସିଂ, ସ୍ୱାମୀ ସତ୍ୟାନନ୍ଦ ସିଂ, ଗ୍ରାମ Tandipur, post Mitrapur, via Nilgiri. Phone number 8018222547। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 8018222547। ମା ଚାଲିଗଲା ପରେ ବାପାଙ୍କ ପାଇଁ ଅଲୋଡ଼ା ହୋଇଗଲେ ପୁଅ ଝିଅ। ବୋଝ ଭାବି ପୁଅ ଝିଅକୁ ଘରୁ ବାହାର କରିଦେଲେ ନିର୍ଦ୍ଦୟ ବାପା। ଅସହାୟ ପଡ଼ନ୍ତି ଭାଇ ଭଉଣୀ। ବଞ୍ଚିବା ପାଇଁ ଭିକ ମାଗି ଚଳନ୍ତି। ଭିନ୍ନକ୍ଷମ ଭାଇ ତିନିଚକିଆ ସାଇକେଲରେ ଗାଁ ଗାଁ ବୁଲି ଯାହା ଭିକ ଆଣେ ସେଥିରେ ଭାଇ ଭଉଣୀ ଚଳନ୍ତି। ହେଲେ ଦୁଃଖ ଏତିକିରେ ସରେନି। ରୋଗଗ୍ରସ୍ତ ହୋଇ ଭିନ୍ନକ୍ଷମ ଭାଇ ଆଖି ବୁଜିଦିଏ। ଆଉ ଏବେ ଏକାକୀ ଭଉଣୀକୁ ସଂଗ୍ରାମ କରିବାକୁ ପଡ଼ୁଛି ଜୀବନ ଯୁଦ୍ଧରେ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ସର୍ଗିମୁଣ୍ଡା ଗାଁରେ ଘଟିଛି ଏଭଳି ସମ୍ବେଦନଶୀଳ ଘଟଣା।
ଭିନ୍ନକ୍ଷମ ଭାଇର ତିନିଚକିଆ ସାଇକେଲକୁ ଦେଖି ଅତୀତ କଥା ମନେ ପକାଉଛନ୍ତି ଦେବନ୍ତୀ। ବୋଝ ଭାବି ବାପା ଘରୁ ବାହାର କରିଦେବା ପରେ ଏହି ସାଇକେଲ ଦିନେ ଭାଇ ଭଉଣୀଙ୍କ ପାଇଁ ସାହାରା ପାଲଟିଥିଲା। ଭାଇ ଗୌତମ ସାଇକେଲରେ ଗାଁ ଗାଁ ବୁଲି ଭିକ ମାଗି ଯାହା ଆଣୁଥିଲେ ସେଥିରେ ଭାଇ ଭଉଣୀ ଚଳିଯାଉଥିଲେ। କେବେ କେବେ ସମ୍ପର୍କୀୟମାନେ ମଧ୍ୟ ଏମାନଙ୍କୁ ଖାଇବାକୁ ଦିଅନ୍ତି। ଏମିତିରେ 2 ବର୍ଷ ବିତିଗଲା। ହଠାତ୍ ଭାଇ ଗୌତମଙ୍କ ଅଣ୍ଟାରେ ଏକ ଘା ହେଲା। ଚିକିତ୍ସା ପରେ ମଧ୍ୟ ଠିକ୍ ହେଲା ନାହିଁ। ଶେଷରେ ରୋଗାଗ୍ରସ୍ତ ହୋଇ ଆଖି ବୁଜିଦେଲେ ଗୌତମ। ଆଉ ଏବେ ଏକାକୀ ବେସାହାରା ହୋଇପଡ଼ିଛନ୍ତି ଦେବନ୍ତୀ।
ମୋର୍ ବାପା 2 ବର୍ଷ ହେଲାନ ଭାଇ ଭଉଣୀକେ ଅଲଗା କରିଦେଲା ଯେ ମୋର୍ ଭାଇ ଟ୍ରାଇ ସାଇକେଲ ଗୋଟେ ମିଳିଥିଲା, ଯେତେ ଭିକ୍ ମାଗି ମାଗି ବୁଲୁଥିଲା। ଅଣ୍ଟାନେ ଘା ଟିକେ ଟିକେ ହେଲା କେ ନୂଆପଡ଼ା ହସ୍ପିଟାଲ ନେନି 3 ମାସ ରଖିଥିନି। ସେନୁ ଟ୍ରିଟମେଣ୍ଟ ପତ୍ର ହେଲା ପଛେ ଡକ୍ଟର ମାନେ ରେଫର କରିଦେଲା, ଘର ଆଣିଲି। ଘରେ ବି ଭଲ ଥିଲା, ଖାନା ପିନା ଅସୁବିଧା, ଅନାହାର ମୃତ୍ୟୁ ହେଲା।
ଆର୍ ମାନେ ଦୁଇ ଲୋକ ଭିନ୍ନକ୍ଷମ, ଆରୁ ତାର୍ ବାପା ମା ବି ଏମାନକେ ପଚରାବାର କାରଣ ହଉଛି, ନେଇ ପଚରାବାର କାରଣ ହଉଛି ମାନେ ଭିନ୍ନକ୍ଷମ, ତାକର ଫଡ଼କା ଡୁଡ଼କା ହଉଥିଲା। ତାର୍ ବାପା ରଖଲା 2-4 ବର୍ଷ, ତାପରେ 2 ବର୍ଷ ହେଲା ଗତ ସେମାନକେ ନେଇ ପଚରାବା। ଇମାନେ ଦୁଇ ଲୋକ ଅଲଗା ହେଲେ। ତାପରେ ତାର୍ ଭାଇ ଯେନ୍ ଗୌତମ ବେହେରା ଯେନ୍ ଖରାପ ହେଇଗଲା, ସେ ଟ୍ରାଏ ସାଗରରେ ଭିକ୍ ମାଗି ମାଗି ବୁଲୁଥିଲା। ସେ ଯେତେବେଲେ ଟିକେ ବସି ବସି ଗାଡ଼ି ଚଲାବା, ହ୍ୟାଣ୍ଡିକ୍ୟାପ୍ ଲୋକ, ତାର ଗୋଡ଼େ ଟିକେ ଘା ବାରି ହେଲା, ଆରୁ ଲାଷ୍ଟକେ ସେ ନୂଆପଡ଼ା ବଡ଼ ମେଡ଼ିକାଲ ଗଲା। ସେନେ ବି ଟ୍ରିଟମେଣ୍ଟ କଲେ, ଆର୍ ଠିକ୍ ହିସାବରେ ଟ୍ରିଟମେଣ୍ଟ ନେଇ ହେଇପାରିଲା। ସେ ନୂଆପଡ଼ାରେ ବି ଆସିଲା ଯେତେବେଲେ ଟିକେ ଜଷ୍ଟ ଭଲ୍ ଥିଲା, ତାପରେ ଚାଲି ବୁଲି ନେଇ ପାରିଲା। ଫେର୍ ଖାନା ପିନା ବି ଅଭାବ ହେଇଗଲା। ଗୋଟେ ଲୋକ ଭିକ୍ ମାଗି ମାଗି ଖାଉଥିଲା, ତାପରେ ତାକେ ଖାନା ପିନା ବି ସବୁ ଅସୁବିଧା ହେଲା। ପଡ଼ା ପେଟକେ ଲୋକ ହେଲେ କେତେ ଦିନ ଦିଆଯିବା? 2 ଦିନ, 4 ଦିନ ବି ଦେବେ। ତାପରେ ଇ ବି ଲାଷ୍ଟକେ ତାର୍ ଭଉଣୀ ନେଇ ମାଗିନା ଲୋକକେ ଯେ ଆମକେ ଏନ୍ତା ଏନ୍ତା ଅଭାବ ହଉଛେ ଆର୍ ଆମେ ଏନ୍ତା ଚଲୁଛୁଁ ବୋଲି ବି ନି କହିନା। ଲାଷ୍ଟକେ ସେ ଅନାହାର ମୃତ୍ୟୁ ହେଇଛେ ଆରୁ ଖାନା ପିନା ସବୁ ବେଶୀ ଅସୁବିଧା।
ଆଗଲି ଥିଲେ ମା ବାପା ସାଙ୍ଗେ, ସେ ମା ବାପା ନି ପଚରାଲାକେ ଅଲଗା ଏମାନେ ରାନ୍ଧି କରି ଖାଇଲେ ଆରୁ ତାଙ୍କ ନୁରା ଘରାରେ ଖାଇଲେ। ସେ ପିଲା ଭିକ୍ ମାଗିଗଲା ଆର୍ ଭାତା ଫୁନା କରୁଥିଲା। ଦୁଇ ଭାଇ ଭଉଣୀ ହେନ୍ତି କରି ଚଲୁଥିଲେ ମାଗି ଯାଚି କରି। କାଠ ପତର ସେମାନେ ନିଜେ ଆନିଛେ, ନିଜେ ରନ୍ଧା ବଢ଼ା କରି ଖାଇଲେ। ଆରୁ ସେ ବାବୁ ଖଣେ ନୂଆପଡ଼ାରେ ନେଲେ, ଭର୍ତ୍ତି କଲେ। ତାର ଅଭାବ ହେଇଗଲା। ଏବେ ନୂଆପଡ଼ା ତୁନେ ହେଲା ଦିନୁ ଚଲି ନି ପାରଲା, ତାର ଚେହେରା ଗୋଡ଼ ବସିଗଲା। ତେତକେ ସେ ମାଗି ଚାକି ନି ଖାଇଗଲାକେ ସେ ପିଲା ମରିଗଲା।
ଏବେ ଦେବନ୍ତୀ ମଧ୍ୟ ଅଜଣା ରୋଗରେ ପୀଡ଼ିତ। ଦେହସାରା ଫୋଟକା ବାହାରିଲାଣି। ଦିନକୁ ଦିନ ଫୋଟକା ବଢ଼ିବାରେ ଲାଗୁଛି। ଏଭଳି ସ୍ଥିତିରେ ସାହାରା ଦେବାକୁ କେହି ନାହାନ୍ତି। ସରକାରୀ ସହାୟତା କହିଲେ କେବଳ ଚାଉଳ ଗଣ୍ଡିଏ। ହେଲେ ଏତିକିରେ ଦୁଃଖ ଦୂର ହେଉନାହିଁ। ଶେଷରେ ଆପଣ ଏକା ନୁହନ୍ତିଙ୍କୁ ନିଜ ଦୁଃଖ ବିଷୟରେ ଜଣାଇଥିଲେ ଦେବନ୍ତୀ। ଏନେଇ ଆମେ ବୋଡେନ୍ ବ୍ଲକ ବିଡିଓଙ୍କୁ ଭେଟିଥିଲୁ। ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଆବଶ୍ୟକ ହେଲେ ଦେବନ୍ତୀଙ୍କୁ ସୁଧାର ଗୃହକୁ ପଠାଯିବ ବୋଲି ବିଡିଓ ଜଣାଇଛନ୍ତି।
ନାଇଁ, ତାର ମୃତ୍ୟୁ ଖବର ମୁଁ ତ ଆଜି ଯାଇଥିଲି, କାଲି ଖବର ପାଇଲୁ। କାଲି ବି ଆଡ଼ିସନାଲ୍ ବିଡ଼ିଓ ଯାଇଥିଲେ, ମୁଁ ନୂଆପଡ଼ା ଥିଲି। ତାର ଖବରଟା, ଯେଉଁ ଖବରଟା ଶୁଣାଜଣା ହେଉଛି, ତାକୁ ତ ବିଶ୍ୱାସ କରି ହେଉନି। ଏଟା ଡିଟେଲ୍ ଇନକ୍ୱାରି କଲା ପରେ ଯେ ଜଣାପଡ଼ିବ। ସେ ଜଣେ ହ୍ୟାଣ୍ଡିକ୍ୟାପ୍, ଭତ୍ତା ପାଉଛି ଏବଂ ଭାଇ ଭଉଣୀ ଅଛନ୍ତି। ଆଉ ରେସନ କାର୍ଡ଼ରେ ତାଙ୍କୁ ମେ 26 ତାରିଖରେ ମେ ଏବଂ ଜୁନ୍ର 2 ମାସ ଚାଉଳ 20 କେଜି ଦିଆଯାଇଛି ଏବଂ ତାଙ୍କ ପଡ଼ୋଶୀ ଲୋକ ମଧ୍ୟ ତାଙ୍କୁ କେତେବେଳେ କେମିତି ଖାଇବା ପିଇବା ସାହାଯ୍ୟ ଦିଅନ୍ତି। କିନ୍ତୁ ଖବରକାଗଜରେ ଆଜି ଜାଣିବାକୁ ପାଇଲି ଯେ ସେ ଅନାହାର ମୃତ୍ୟୁ। କିନ୍ତୁ ଅନାହାର ମୃତ୍ୟୁ ମୁଁ ଜାଣିପାରୁନାହିଁ କେମିତି କ'ଣ ସେମାନେ ଅନାହାର ମୃତ୍ୟୁ କହିକି ପେପର ଗୁଡ଼ାକରେ ବାହାର କରିଛନ୍ତି। କାରଣ ମାସେ ତଲେ ବି ମୁଁ ତାଙ୍କ ଘରକୁ ଯାଇଥିଲି ଏବଂ ଲୋକମାନଙ୍କ ସାଙ୍ଗେ କଥା ହେଇଥିଲି, ସେ ଯେ ମୃତକ ତାଙ୍କ ସାଙ୍ଗେ ବି କଥା ହେଇଥିଲି। ନାଇଁ, ଘଟଣା ପରେ ଆମେ ବର୍ତ୍ତମାନ କଲେକ୍ଟରକୁ ଫାଇନାନ୍ସିଆଲ ହେଲ୍ପ ପାଇଁ, ଆର୍ଥିକ ସାହାଯ୍ୟ ପାଇଁ ଲେଖିକି ରିପୋର୍ଟ ବର୍ତ୍ତମାନ ମୁଁ ଦେବି। ଇନକ୍ୱାରି କରିକି ଆସିଛି ଏବଂ ତାଙ୍କର ଭଉଣୀଟା, ଯେଉଁ ବଡ଼ ଭଉଣୀଟା ଅଛି, ତାକୁ ମଧ୍ୟ ସ୍ୱାଧାର ଘରରେ ରଖିବାର ପାଇଁ ବ୍ୟବସ୍ଥା କରିବୁ। ସେଠି ରହିଲେ ସେ ସବୁ ପ୍ରକାର ସରକାରୀ ସାହାଯ୍ୟ ପାଇକରି ରହିପାରିବ।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଦେବନ୍ତୀଙ୍କୁ ସରକାରୀ ସହାୟତା ଯୋଗାଇଦେବା ସହ ତାଙ୍କର ମାଗଣାରେ ଚିକିତ୍ସା କରାଇବେ ଆଉ ଦୁଃଖ ଦୂର ହୋଇ ଦେବନ୍ତୀ ପୁଣି ଥରେ ହସି ଉଠିବେ। ଗରିବ ଅସହାୟକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ଯୋଜନା ହେଉଛି ବାଟବଣା। ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଗାଁର ଦିବ୍ୟାଙ୍ଗ ପ୍ରଫୁଲ୍ଲ ସାହୁଙ୍କ କଥା। ସରକାରୀ ଯୋଜନାରୁ ବଞ୍ଚିତ ସେ, ଏମିତିକି ତାଙ୍କୁ ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳିନାହିଁ। ସବୁ ଯୋଜନା ଯେମିତି ପ୍ରଫୁଲ୍ଲଙ୍କ ପାଇଁ ଅପହଞ୍ଚ।
ଦୁଃଖ ଦେଇଯାଇଛି ବାତ୍ୟା ଫୋନି। ଝାଟିମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଆଉ ଭଙ୍ଗା ଘରକୁ ଜଗି ରହିଛନ୍ତି ଦିବ୍ୟାଙ୍ଗ ପ୍ରଫୁଲ୍ଲ। କାରଣ ଅଣ୍ଟାସଳଖି ଘର ସଜାଡ଼ିବା ତାଙ୍କ ପାଇଁ ଏବେ କଷ୍ଟକର। ପାଖରେ ସମ୍ବଳ ନାହିଁ ଭଙ୍ଗା ଘରକୁ ସଜାଡ଼ିବା ପାଇଁ। ଏବେ ଦଦରା ଘରେ ମୁଣ୍ଡ ଗୁଞ୍ଜିବା ସମ୍ଭବ ନୁହେଁ। ବର୍ଷା ଦିନେ କାଳେ କିଛି ଅଘଟଣ ଘଟିବ, ସେଇ ଡରରେ ପ୍ରଫୁଲ୍ଲ ତାଙ୍କ ସ୍ତ୍ରୀ ପିଲାଛୁଆଙ୍କୁ ନେଇ ଶ୍ୱଶୁର ଘରେ ଛାଡ଼ି ଦେଇଛନ୍ତି। ହେଲେ ବଡ଼ ଝିଅ ଘର ଛାଡ଼ିବାକୁ ନାରାଜ। ପଡ଼ୋଶୀଙ୍କ ଘରେ ରହି ବାପାଙ୍କ ସହ ଘର ଜଗିଛନ୍ତି। ଏଭଳି ଦୁଃଖ ସମୟରେ ବାପାଙ୍କ ସାଥ ଦେଇଛନ୍ତି ବଡ଼ ଝିଅ। ବାପାଙ୍କ ରୋଜଗାର ନଥିବାରୁ ପଡ଼ୋଶୀଙ୍କ ସହ ବିଡ଼ି କାମ କରି ଯାହା କିଛି ରୋଜଗାର କରନ୍ତି।
ହେଲେ ସେ ଅର୍ଥରେ ଘର ସଜାଡ଼ିବା ସମ୍ଭବ ନୁହେଁ।
ପୋଷ୍ଟ ପୋଲିଓ ମୋର ଗୋଟେ ହାତ ଗୋଟେ ଗୋଡ଼ ଚଳୁନାହିଁ, ସବୁ ତ ଭାଙ୍ଗି ଯାଇଛି। ଆଉ ମେଘ ବାତ୍ୟା ହେଲା, ସବୁ ଭାଙ୍ଗିକି ଦେଇଛି। ଆଉ ସରପଞ୍ଚକୁ ଜଣେଇଛି, ବିଡ଼ିଓଙ୍କୁ ମଧ୍ୟ ଜଣେଇଛି। ବିଡ଼ିଓ କହିଲେ, ତାକୁ DWଙ୍କୁ କହିଲେ, ସିଏ ଆସି ଇନକ୍ୱାରି କଲେ, ଦେଖିକି ଗଲେ, କିଛି ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରୁନାହାନ୍ତି କି ମୋ କଥା କିଛି ଶୁଣୁନାହାନ୍ତି। ମୋତେ ଗୋଟେ ଇନ୍ଦିରା ଆବାସ କରାଯାଉ ଆଉ ମୋ ହାଣ୍ଡିକ୍ୟାପ୍ ମୋତେ ଗୋଟେ ଭତ୍ତା ଦିଆଯାଉ।
ଆମେ କେତେଥର ଯାଇକି, ବାପା ଆଉ ମୁଁ ବି ଯାଇକି କେତେଥର ସରପଞ୍ଚକୁ କହିଲିଣି, ଜମାରୁ ଆସୁନି ବିଜୁ ପକ୍କା ଘର ଯୋଜନା, ଆଉ ବାପାଙ୍କୁ ଭତ୍ତା ମିଳୁନି, ଆଉ ପାଇଖାନା ଆସୁନି। ସରପଞ୍ଚ ଖାଲି କହୁଛନ୍ତି ହଁ ଦେଖିବା ଦେଖିବା, ତୁମର ଆସିବ, କିନ୍ତୁ ଜମାରୁ ଆସୁନି। ଏମିତି କହିକି 5-6 ବର୍ଷ ହେଲା କହିଲେଣି, ଜମାରୁ ଆସୁନି ଜମାରୁ ଘର। ମୋ ଖୁଡ଼ି ଘର ଯେମିତି ଆଡ଼ଜଷ୍ଟ କରି ଚଳିଯାଉଛି, ଆଉ କ'ଣ କରିବୁ? ଘର ତ ଆସୁନି, ଏଥିପାଇଁ କ'ଣ କରିବୁ? ମୁଁ ଏଇ ସିଲେଇ କରୁଛି ଆଉ ବିଡ଼ି ମୋଡ଼ୁଛି। ଆଉ ଆଜ୍ଞା, ଏମିତି ଘର ଅସୁବିଧାରୁ, ପଇସା ପତ୍ର ଚଳିବାକୁ ଅସୁବିଧା ହେଉଥିରୁ ପାଠ ଟିକେ ଭଲରେ ପଢ଼ି ପାରିଲିନି। ମୁଁ ବିଜୁ ପକ୍କା ଘର ଯୋଜନା ଆଉ ବାପାଙ୍କୁ ଭତ୍ତା ଦିଅନ୍ତୁ ଆଉ ପାଇଖାନା ହୁଅନ୍ତୁ, ଆଉ ମୁଁ ଟିକେ ଭଲ।
ପ୍ରଫୁଲ୍ଲଙ୍କ ଦୁଃଖ ଦେଖି ପଡ଼ୋଶୀ ଅନେକ ଥର ବିଭାଗୀୟ ଅଧିକାରୀ ଓ ସରପଞ୍ଚଙ୍କ ପାଖରେ ନିବେଦନ କରିଥିଲେ ମଧ୍ୟ ଫଳ ଶୂନ।
ଘର ଖଣ୍ଡେ ବି ନାହିଁ ତାଙ୍କର। ଆକ୍ଚୁଆଲି ତାଙ୍କୁ ଦିଆଯିବା କଥା। ଆଗରୁ 5 ବର୍ଷ ତଳୁ ଯେତେ ଘର ପାଇଲେଣି, ଏମାନଙ୍କୁ ପାଇବା ହକଦାର, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ମିଳିଲା ନାହିଁ। କିନ୍ତୁ ସେ ଯେଉଁଭଳିଆ ଅବସ୍ଥାରେ ରହୁଛନ୍ତି ଆଜ୍ଞା, ତାଙ୍କୁ ଦେବା ହକଦାର।
ମା ପିଲା ସମସ୍ତେ ଅଜା ଘରେ ଅଛନ୍ତି, ଆଉ ଗୋଟେ ବୋଲି ଝିଅ ଯିବାକୁ ମଗୁନାହାନ୍ତି ଇଆଡ଼େ। କହିଲେ ତମ ପାଖରେ ଖୁଡ଼ି ରହିବି, ମୁଁ କହିଲି ହଉ। ଆଉ ଗୋଟେ ବୋଲି ଝିଅଟେ ଏଠି ରୋଷେଇବାସ କରିକି ଖାଉଛୁ, ସେଠି ଆମର ବି ବାଡ଼ିଆ ନାହିଁ, ତ ଅସୁବିଧା ଟିକେ ଆଡ଼ଜଷ୍ଟମେଣ୍ଟ ଚଳି ଯାଉଛୁ, ଆଉ କ'ଣ କରିବା।
ତାଙ୍କ ପିଲା ଛୁଆ ବର୍ତ୍ତମାନ ଯେଉଁ ବର୍ଷା ହେଲେ ଆଜ୍ଞା ୟା ତା ଘରେ ବସୁଛନ୍ତି ବା ରାତିରେ ଶୋଉଛନ୍ତି, ଘରେ ବି ବସି ପାରୁନାହାନ୍ତି। ପୂର୍ବତନ ସରପଞ୍ଚ ଥିଲେ, ତାଙ୍କୁ ବି କୁହା ହେଇଥିଲା ଆଜ୍ଞା ତାଙ୍କୁ ଦିଆଯାଉ, ଘର ଖଣ୍ଡେ ଦେଲେ ଆମେ ବି ଖୁସି ହେବୁ ପଡ଼ୋଶୀ ବାଲା ହେଇକି, ସେ ଯେଉଁ ଭଳିଆ ଅବସ୍ଥାରେ ରହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବି ମିଳିଲା ନାହିଁ।
ଦାବି କଲେ ତାଙ୍କୁ ଇନ୍ଦିରା ଆବାସ ଟିକେ କରିବେ, ଆଉ ଯେମିତି ରହିବେ ଟିକେ ପିଲାପିଲି ଯେମିତି ଚଳିବେ ଟିକେ ସୁବିଧା କରିଦେବେ।
ନିଜେ ପ୍ରଫୁଲ୍ଲ ମଧ୍ୟ ସରକାରୀ ଅଧିକାରୀଙ୍କୁ ଗୁହାରି କରି କରି ଥକିଗଲେଣି। ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ହେଲେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ଏମିତିକି ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ପ୍ରଫୁଲ୍ଲଙ୍କୁ ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳିନାହିଁ। ଶେଷରେ ପ୍ରଫୁଲ୍ଲ ତାଙ୍କ ଦୁଃଖ ବିଷୟରେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ, ଆଉ ଆମେ ବଢ଼ାଇଥିଲୁ ସହଯୋଗର ହାତ। ପ୍ରଫୁଲ୍ଲଙ୍କ ଦୁଃଖ ବିଷୟରେ ଆମେ ବାଙ୍କି ବିଡିଓଙ୍କୁ ଅବଗତ କରାଇଥିଲୁ। ଯଥାସମ୍ଭବ ସରକାରୀ ନିୟମ ଅନୁସାରେ ଘର ଖଣ୍ଡେ ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଆମେ ଏନେଇ ତହସିଲଦାରଙ୍କୁ ମଧ୍ୟ ଭେଟିଥିଲୁ। ଘରର ଅବସ୍ଥା ଦେଖି ତହସିଲଦାର ମହୋଦୟ ପ୍ରଫୁଲ୍ଲଙ୍କୁ ଜରିପାଲ ଖଣ୍ଡେ ଦେବା ସହ ଆଉ କିଭଳି ସହାୟତା ମିଳିପାରିବ ସେ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି।
ତାଙ୍କର ଆମେ ଯାହା ଦେଖିଲୁ, ତାଙ୍କର SSCରେ ପ୍ରାୟୋରିଟି ଲିଷ୍ଟରେ ତାଙ୍କର ନାଁ ନାହିଁ। ତେବେ ବର୍ତ୍ତମାନ ଗୋଟେ ସର୍ଭେ ଚାଲିଛି। ଆମେ ସମସ୍ତ କଚ୍ଚା ଘରକୁ ଯେଭଳି ଭବିଷ୍ୟତରେ ଏମାନେ ରୁରାଲ୍ ହାଉସିଂ ସ୍କିମ୍ରେ ଘରଟିଏ ପାଇବେ, ତା'ର ସର୍ଭେ ଚାଲିଛି। ଆମେ ଏଇ ଯଦି ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିବୁ। ଆଉ ଯଦି ସେଭଳି ନିହାତି ଅଭାବ ପକ୍ଷରେ ଆମେ ସର୍ଭେରୁ ପାଇଲୁ, ତେବେ ୟାଙ୍କର ନାଁ ସ୍ପେଶିଆଲି ବର୍ତ୍ତମାନ ଆମେ ତାଙ୍କ ତଦନ୍ତ ରିପୋର୍ଟ ଆଣି ଜିଲ୍ଲା ଅଫିସ ତା'ର ଆଶୁ ଘର ପାଇବା ପାଇଁ ଯେଉଁ ପଦକ୍ଷେପ ଅଛି, ତା'ର ବିଧିବଦ୍ଧ ପଦକ୍ଷେପ ନେବ। ଏ ମାସ ସୁଦ୍ଧା ଆମେ ତାଙ୍କ ନାଁଟା ଲିଷ୍ଟ ନିଶ୍ଚିତ ଭାବରେ କରିଦେବୁ। ଆଉ ଭତ୍ତା ବାବଦକୁ ମୁଁ ଦେଖୁଛି ଆମ ସେକ୍ସନରେ ସେ କେତେ ଆପ୍ଲାଏ କରିଥିଲେ, ତାଙ୍କର ଭତ୍ତା ତାର ସାର୍ଟିଫିକେଟ୍ କି ରକମ ଅଛି ମୁଁ ତ ଦେଖିନାହିଁ। ତ ଦେଖିଲା ପରେ ତାକୁ ମୋର ନିର୍ବାହୀ ଅଧିକାରୀଙ୍କୁ ମୁଁ କହେ, ତାଙ୍କୁ ନିଶ୍ଚିତ ଭାବରେ ଭତ୍ତା ନିଶ୍ଚୟ କମିଂ ସେସନରେ ନିଶ୍ଚୟ ପାଇବେ।
ନାଇଁ, ଯେଉଁମାନେ ଫନିରେ ଆଫେକ୍ଟେଡ଼ ହେଇଥିଲେ ତାଙ୍କୁ ଆମେ ଫିଲ୍ଡ ଏନକ୍ୱାରି କରିକି ପାଲ ଦେଇଛୁ। ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ଏମିତି ଜଣେ ଲୋକ ରହିଯାଇଛନ୍ତି, ତେଣୁ ଇମିଡ଼ିଏଟଲି ଆମେ ତାଙ୍କୁ ପାଲ ଦେଲୁ ଏବଂ ତାଙ୍କର ଘର ଯେଉଁ ଭଙ୍ଗା ଅବସ୍ଥାରେ ଅଛି ତାକୁ ପ୍ରପର୍ ଏନକ୍ୱାରି କରାଯାଇକି ଆମେ ନିଶ୍ଚିତ ଭାବରେ ଯାହା ସରକାରଙ୍କର କ୍ଷତିପୂରଣ ଲୋକଙ୍କ ପାଇଁ ରହିଛି, କ୍ଷତିପୂରଣ ପାଇବା ପାଇଁ ଆମେ ବ୍ୟବସ୍ଥା କରିବୁ। ଏବଂ ବିଡ଼ିଓଙ୍କୁ ମଧ୍ୟ ଆମେ ଆମ ତରଫରୁ ଲେଖିବୁ ଏ ବିଷୟରେ ଯେ ଯଦି ତାଙ୍କର କିଛି ସ୍ଥାୟୀ ପକ୍କା ଘର ନାହିଁ, ତାହେଲେ ସେ ସମ୍ବନ୍ଧରେ ବିଡ଼ିଓ ତାଙ୍କର ଏନକ୍ୱାରି କରିକି ଯାହା ଆଇନ ଅନୁଯାୟୀ ଯଥାସମ୍ଭବ ପଦକ୍ଷେପ ନେଇହେବ ସେ ମଧ୍ୟ ନେବେ।
ତେବେ ଆଶା କରିବୁ ବିଡ଼ିଓ ଓ ତହସିଲଦାର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଦିବ୍ୟାଙ୍ଗ ପ୍ରଫୁଲ୍ଲଙ୍କ ଦୁଃଖ ବୁଝିବେ। ସରକାରୀ ନିୟମ ଅନୁସାରେ ଘର ଖଣ୍ଡେ ଯୋଗାଇ ଦେବା ସହିତ ପ୍ରଫୁଲ୍ଲଙ୍କୁ ଭିନ୍ନକ୍ଷମ ଭତ୍ତାଟିଏ ଦେବେ। ତାହେଲେ ଯାଇ ଦୁଃଖରେ ବିତୁଥିବା ଜୀବନରେ ଖୁସି ଫେରିଆସିବ। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନ ରାସ୍ତା ଖୋଜିବା ପାଇଁ ଆମର ଏ ପ୍ରୟାସ ଆଗକୁ ବି ଜାରି ରହିବ।
ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।